ସୁପ୍ରଭାତ ପିଲାମାନେ, ଆମେ ସାହିତ୍ୟ କ୍ଲାସ୍ କରିବା। ହେଲେ ଆମର 9ଟି ବିଷୟ ସରିଯାଇଛି, ହେଲେ ପାଠ 10। ହେଲେ ବହି ଟିକେ ବାହାର କରିବା। ବହି ମୋ ସାଙ୍ଗରେ ପଢିବା। ପାଠ 10 ପୃଷ୍ଠା 21 ବାହାର କରିବା। ମ ହଳଂ ଯୁକ୍ତ ଫ ମମ୍ଫମ୍ଫ, ୱ ହଳଂ ଯୁକ୍ତ ଘ ୱଙ୍ଘଙ୍ଘ। ଆସ ଶବ୍ଦ ଗଢ଼ିବା। ବାମ୍ଫ, ରାଣୀ ଗୁମ୍ଫା, ସାଂଘାତିକ, ଲମ୍ଫ, ସଂଘମିତ୍ରା, ବାମ୍ଫି, ଶୁଙ୍ଘ, ସଂଘ, କଦମ୍ବ ଡେମ୍ଫ, ଲଙ୍ଘନ, ଶୁଙ୍ଘିବା। ଦେଖ ପିଲେ, ଆଙ୍ଗୁଠି ଦେଇଦେଇ ମୋ ସାଙ୍ଗେ ପଢିଲେ ବହି ପଢା ବି ହେଇଯିବ। ବହିରେ ଦେଇକି ବାଘ ଗୁମ୍ଫା ଭିତରେ ରହେ। ତାହେଲେ ବାଘ ପିଲେ କେଉଁଠି ରହେ ନା ଗୁମ୍ଫା ଭିତରେ ବାଘ ରହେ। ମାଙ୍କଡ଼ ମାନେ ଲମ୍ଫ ଦେଇ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯାଆନ୍ତି। ମାଙ୍କଡ଼ ମାନେ କେମିତି ଯାଆନ୍ତି? ଚାଲି ଚାଲି ଯାଆନ୍ତି, କେମିତି ଡେଇଁକି ବି ଯାଆନ୍ତି। ମାଙ୍କଡ଼ ମାନେ ଲମ୍ଫ ଦେଇକି ଡିଆଁ ମାରିକିରି ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ, ମାଙ୍କଡ଼ ମାନେ ଦେଖିନ ଖାଲି ଡାଳରୁ ଡାଳ ଡେଉଁଥିବେ। ମାଙ୍କଡ଼ ମାନେ ଲମ୍ଫ ଦେଇ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯାଆନ୍ତି। ବାମ୍ଫିର ଜଳ ପିଇବାକୁ ଥଣ୍ଡା ଲାଗେ। ବାମ୍ଫିର ଜଳ କିପରି ଲାଗେ? ମୁଁ କୋଶ୍ଚିନ୍ ଆସିବ, ତମେ କହିବ ବାମ୍ଫିର ଜଳ ଥଣ୍ଡା ଲାଗେ। ଡାମ୍ଫଣରେ ଅଖା ସିଲେଇ ହୁଏ। ତାହେଲେ ଅଖା କେଉଁଥିରେ ସିଲେଇ ହୁଏ ନା ଡାମ୍ଫଣରେ ସିଲେଇ ହୁଏ। ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। କେଉଁଠାରେ ହାତୀ ଗୁମ୍ଫା ଏବଂ ରାଣୀ ଗୁମ୍ଫା ଅଛି? କୋଶ୍ଚିନ୍ ଆସିବ, ତୁମେ କଣ କରିବ? କଣ ଲେଖିବ ନା ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ସବୁ ଗାଁରେ ଯୁବକ ସଂଘ ଥାଏ। କଣ ଥାଏ? ସବୁ ଗାଁରେ ଯୁବକ ସଂଘ ଥାଏ। ସାଂଘାତିକ ଜ୍ୱର ହେଲେ ରୋଗୀକୁ ଡାକ୍ତରଖାନା ନେବା ଉଚିତ। ହେଲା, ଆମ ଜ୍ୱର ଯଦି ପ୍ରବଳ ହେଲେ ଆମେ କଣ କରିବା? ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେବା। ସାଂଘାତିକ ଜ୍ୱର ହେଲେ ରୋଗୀକୁ ଡାକ୍ତରଖାନା ନେବା ଉଚିତ। ସଂଘମିତ୍ରା ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ତାହେଲେ କିଏ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ ନା ସଂଘମିତ୍ରା ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଏମିତି ବି ଆସିବ, ଶ୍ରୀଲଙ୍କାରେ ସଂଘମିତ୍ରା କେଉଁ ଧର୍ମ ପ୍ରଚାର କରିଥିଲେ ନା ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଏଇଲା ବିଷୟ, ଏଇଥିରୁ ହେଲା ବିଶ୍ଳେଷଣ, ଏଇଥିରୁ ଡ୍ୟାସ୍ ପୂରଣ, ଏଇଥିରୁ ପ୍ରଶ୍ନ ଉତ୍ତର, ଏହାକୁ ସଜାଡ଼ି ଲେଖ। ଏତିକି ତୁମେ ଯଦି ପଢିକି ତୁମେ ମନେ ରଖିବ, ତାହେଲେ ତୁମେ ବିଷୟର ସବୁ ପ୍ରଶ୍ନ ଉତ୍ତର ତୁମେ ପାଇପାରିବ। ପିଲେ, CW କୁ ଯିବା। CW ପକେଇବା ଖାତାରେ ପାଠ 10। ଦେଖ ପିଲେ, ବିଶ୍ଳେଷଣ କରିବା। ବିଶ୍ଳେଷଣ ମମ୍ଫମ୍ଫ। ପିଲେ, ମମ୍ଫମ୍ଫ କେମିତି ହଉଛି? ମ ହଳଂ ଯୁକ୍ତ ଫ, ମମ୍ଫମ୍ଫ ପଢିଥିଲେ ଆମେ ମମ୍ଫମ୍ଫକୁ ଯିବା। ମ ହଳଂ ଯୁକ୍ତ ଫ, ମମ୍ଫମ୍ଫ। ବାମ୍ଫ କିଏ କରିପାରିବ? ବ କଣ ଦିଆଯାଇଛି? ବ ଯୁକ୍ତ ଆ ବା, ବ ଯୁକ୍ତ ଆ ବା, ମ ହଳଂ ଯୁକ୍ତ ଫ, ବାମ୍ଫ। ଲମ୍ଫ, ଲମ୍ଫ, ଲ ଯୁକ୍ତ ମ ହଳଂ ଯୁକ୍ତ ଫ, ଲମ୍ଫ। ବାମ୍ଫି, ବାମ୍ଫି, ବ ଯୁକ୍ତ ଆ ବା, ମ ହଳଂ ଯୁକ୍ତ ଫ ଯୁକ୍ତ ଦୀର୍ଘେଇ। କଣ ଦିଆଯାଇଛି ଏଠି ନା ଦୀର୍ଘେଇକାର। ହେଲା, ମମ୍ଫର ବିଶ୍ଳେଷଣ ଜାଣିଲେ। ମମ୍ଫ ମ ହଳ ଯୁକ୍ତ ଫ, ବାମ୍ଫ, ବ ଯୁକ୍ତ ଆ ବା, ମ ହଳ ଯୁକ୍ତ।
ହଳ ଯୁକ୍ତ ଭ ଯୁକ୍ତ ଦୀର୍ଘେଇ। ଆଉ ଗୋଟେ ଅଛି ତମର ଉଙ୍ଘଙ୍ଗ। ଉଙ୍ଘଙ୍ଗ, ଉଙ୍ଘଙ୍ଗ କେମିତି ହେବ? ୱ ହଳ ଯୁକ୍ତ ଘ, ଉଙ୍ଘଙ୍ଗ ହେଲା। ସଂଘ, ସ ଯୁକ୍ତ ୱ ହଳ ଯୁକ୍ତ ଘ, ସଂଘ ହେଲା। ଶୁଙ୍ଘ, ସରେ କଣ ଅଛି ନା ହର୍ଷ ଅଛି। ସ ଯୁକ୍ତ ହର୍ଷ ସୁ ଯୁକ୍ତ ୱ ହଳ ଯୁକ୍ତ ଘ। ଦେଖୁଛ ପିଲେ? ୱଙ୍ଘଙ୍ଗ, ୱ ଯୁକ୍ତ ୱ ହଳ ଯୁକ୍ତ ଘ। ହଳ ପିଲେ ନେବାକୁ ଭୁଲିବନି। ସଂଘ, ସ ଯୁକ୍ତ ୱ ହଳ ଯୁକ୍ତ ଘ। ଶୁଙ୍ଘ, ସ ଯୁକ୍ତ ହର୍ଷ ସୁ, ସ ଯୁକ୍ତ ହର୍ଷ ସୁ ଯୁକ୍ତ ୱ ହଳ ଯୁକ୍ତ ଘ। ଲେଖିଦେଇଛି ଏତକ। ଏ ବିଶ୍ଳେଷଣ ଜାଣିଲେ। ପିଲେ, ଆମେ ବହିରୁ କିଛି, ବହି ଭିତରୁ ଆଉ ବହିର ପ୍ରଶ୍ନ ଉତ୍ତର କିଛି ପ୍ରଶ୍ନ ଉତ୍ତର କିଛି କରିବା। ତାକୁ ମୁଁ ଡ୍ୟାସ୍ ପୂରଣରେ କରିବା। ପିଲେ ଦେଖ, ଶୂନ୍ୟ ସ୍ଥାନ ପୂରଣ। କଣ ଲେଖ? ବାଘ ଡ୍ୟାସ୍ ଭିତରେ ରହେ। ବାଘ ଡ୍ୟାସ୍ ଭିତରେ ରହେ। ବହି ଅଛି, ବାଘ ଡ୍ୟାସ୍ ଭିତରେ ରହେ। କଣ ନା ଗୁମ୍ଫା ହେଲା। ବାଘ ଗୁମ୍ଫା ଭିତରେ ରହେ। ଡ୍ୟାସରେ ଅଖା ସିଲାଇ ହୁଏ। କେଉଁଥିରେ ଅଖା ସିଲାଇ ହୁଏ? କେଉଁଥିରେ ଅଖା ସିଲେଇ ହୁଏ ନା ଡାମ୍ଫଣରେ। ଡାମ୍ଫଣରେ ଅଖା ସିଲାଇ ହୁଏ। ଗରେ ଲେଖ, ଡ୍ୟାସରେ ପାହାଡ଼ ଡ୍ୟାସ୍ ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ଡ୍ୟାସ୍ ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। କେଉଁ ପାହାଡ଼ରେ? ଖଣ୍ଡଗିରି, ଖଣ୍ଡଗିରି ପାହାଡ଼ରେ। ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ଘରେ ଲେଖିବା। ଲେଖୁଛ ତ ପିଲେ? ବାଘ ଗୁମ୍ଫା ଭିତରେ ରହେ, ଡାମ୍ଫଣରେ ଅଖା ସିଲାଇ ହୁଏ, ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ମାଙ୍କଡ଼ମାନେ ଡ୍ୟାସ୍ ଦେଇ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯାଆନ୍ତି? ଲମ୍ଫ ଦେଇ, ଲମ୍ଫ ଦେଇ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯାଆନ୍ତି। ଲେଖିଦେଇଛ ତ? ଦଉଛି। ୱ ନମ୍ବର। ଡ୍ୟାସ୍ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଡ୍ୟାସ୍ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ ନା ସଂଘମିତ୍ରା? କି ସଂଘମିତ୍ରା, ସଂଘମିତ୍ରା, ସଂଘମିତ୍ରା ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଡ୍ୟାସର ଜଳ ଥଣ୍ଡା। ଡ୍ୟାସର ଜଳ ଥଣ୍ଡା ନା ବାମ୍ଫିର ଜଳ? ବାମ୍ଫିର ଜଳ ଥଣ୍ଡା। ଏତିକି ହେଲା CW। Sanghamitra ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ବାମ୍ଫିର ଜଳ ଥଣ୍ଡା। ଥିଲେ ସେତକ ଏଇତକ ହେଲା CW। ତୁମକୁ ବି ଯଦି କୋଶ୍ଚିନ୍ ପଡେ, ତୁମକୁ ଆସିବ, ରାଣୀ ଗୁମ୍ଫାକୁ ଏପଟ ସେପଟ ଦେଇଥିବ, ଅସୁବିଧା ଦେଇଥିବ, ତମେ ସଜାଡ଼ି ପାରିବନି। ଗୁମ୍ଫା ଣୀରା ଦେଇଥିବ, ଅସଜଡ଼ା, ତମେ ସଜାଡ଼ିବ। ଏଇ ଶବ୍ଦ ଗୁଡ଼ିକୁ ତୁମେ ମନେ ରଖିଲେ ତୁମେ ପ୍ରଶ୍ନ ତ ସବୁ କରିପାରିବ। ଏଇଟା ହେଲା CW। ଲିଭେଇଲି। ପିଲେ, HW ଦେଖିବା। ଅଭ୍ୟାସ 10କୁ ଆମେ ବହିରେ ତୁମକୁ କହିଦଉଛି। କୁହ ଏବଂ ଲେଖ। ଆଗ କହିଲ, ଅଖା କେଉଁଥିରେ ସିଲାଇ ହୁଏ? କିଏ କହିବ ନା ଅଖା ଡାମ୍ଫଣରେ ସିଲାଇ ହୁଏ। କହିଲା, ଖଣ୍ଡଗିରି ପାହାଡ଼ରେ କେଉଁ ଗୁମ୍ଫା ଅଛି? ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ବାଘ କେଉଁଠି ରହେ? ବାଘ ଗୁମ୍ଫା ଭିତରେ ରହେ। ବାମ୍ଫିର ଜଳ କିପରି? ବାମ୍ଫିର ଜଳ ଥଣ୍ଡା। 2 ନମ୍ବର, ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କର। ଗୁମ୍ଫା, ଗ ଯୁକ୍ତ ହର୍ଷ ଗୁ, ମ ହଳ ଯୁକ୍ତ ଫ ଯୁକ୍ତ ଆ। ଏଇଟା ଦେଖ, 2 ନମ୍ବରଟା କେମିତି? ଗୁମ୍ଫା, ଗ ଯୁକ୍ତ ହର୍ଷ ଗୁ, ମ ହଳ ଯୁକ୍ତ ଫ ଯୁକ୍ତ ଆ। ବାମ୍ଫି ତୁମକୁ ତ କରାହେଇଥିଲା। ବାମ୍ଫି, ଗ ଯୁକ୍ତ ଆ ବା, ମ ହଳ ଯୁକ୍ତ ଫ ଯୁକ୍ତ ଦୀର୍ଘେଇ। ହେଲା, ବହିରେ କରିଦବ ତ? ଗ ଯୁକ୍ତ ହର୍ଷ ଗୁ, ମ ହଳ ଯୁକ୍ତ ଫ ଯୁକ୍ତ ଆ, ଏଇଠି ଲଗେଇବ ଯୁକ୍ତ ଆ। ବ ଯୁକ୍ତ ଆ ବା, ମ ହଳ ଯୁକ୍ତ ଫ ଯୁକ୍ତ ଦୀର୍ଘେଇ। ହେଲା, ଏଟା 2 ନମ୍ବର। 1 ନମ୍ବର କହିଦେଲି, 2 ନମ୍ବର କହିଦେଲି। ଏଷ୍ଟଲ ପକେଇବା। ଏଷ୍ଟଲ ପକେଇବା। CW ରେ ଲେଖାଯାଇଥିବା ପାଠକୁ 22ର ଅଭ୍ୟାସ 10କୁ ବହିରେ ପିଲେ CW ଯାହା ଲେଖା ହେଲା ତାକୁ ଏଷ୍ଟର ଖାତାରେ ପୁଣି ଲେଖିବ ଓ ପୃଷ୍ଠା 22ର ଅଭ୍ୟାସ 10କୁ ବହିରେ କରିବା। ମୁଁ ତୁମକୁ ଉତ୍ତର କହିଦେଇଛି। ମୁଁ ବି ଡ୍ୟାସ୍ ପୂରଣ ଯୋଉ ସବୁ ଯାକ ଉତ୍ତର ବହିରେ ସବୁ ଉତ୍ତର ଲେଖିଲି। ଚଖା ଡାମ୍ଫଣ ଦେଇ ସିଲାଇ ହୁଏ, ବହିରେ ସବୁ ଉତ୍ତର ଲେଖିବ। ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ବାଘ କେଉଁଠି ରହେ? ବାଘ ଗୁମ୍ଫା ଭିତରେ ରହେ। ବାମ୍ଫିର ଜଳ କିପରି? ନା ବାମ୍ଫିର ଜଳ ଥଣ୍ଡା। ଗ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କର। ଗ ଯୁକ୍ତ ହ୍ରସ୍ୱ ଗୁ, ମ ଯୁକ୍ତ ଖ ଯୁକ୍ତ ଆ, ବ ଯୁକ୍ତ ବା, ମ ଯୁକ୍ତ ଫ ଯୁକ୍ତ ଦୀର୍ଘ। ପିଲେ ଏତକ ବହିରେ ସବୁ